ରାଜଧାନୀରେ ବିଲ୍ଡର ଅଫିସରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଏପଟେ ମୁହଁ ଖୋଲିଲେ ବିଲ୍ଡର, କହିଲେ ଗୋଟିଏ ବେଆଇନ ଜମିରୁ ଟଙ୍କା ଆଦାୟ ପାଇଁ ଏହା ବ୍ଲାକମେଲ୍। ପ୍ରଦୂଷଣ ପ୍ରମାଣପତ୍ର ସମ୍ପର୍କିତ ଜନସ୍ୱାର୍ଥ ମାମଲା, ପରିବହନ କମିଶନର ଏବଂ ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଜରିଆରେ ଜବାବ ରଖିବାକୁ ନିର୍ଦ୍ଦେଶ। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ କଟକଣା। ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ନିର୍ମାଣ କାମ। 7 ଦିନ ପର୍ଯ୍ୟନ୍ତ ଜାରି ରହିବ କଟକଣା, ସୂଚନା ଦେଲେ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ମେୟରଙ୍କ ସୂଚନା, ଆବର୍ଜନାରେ ନିଆଁ ଲଗାଇଲେ ଆଦାୟ ହେବ ଜୋରିମାନା। ଭିବିଜି ରାମଜୀ ଆଇନକୁ ନେଇ ଅପପ୍ରଚାର କରୁଛନ୍ତି ବିରୋଧୀ। ପ୍ରେସମିଟ୍ କରି ସୂଚନା ଦେଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟକୁ ଆଧାର କରି ହୋଇଛି ଆଇନ। ଜାତୀୟ ରାଜପଥରେ ବାଲି ଗଦା ହୋଇଥିବାରୁ ଚାଲିଗଲା ଦୁଇ ଜୀବନ। ପିପିଲି ମଙ୍ଗଳପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ। ଏନ୍ଏଚ୍ ଉପରେ କୁଆଡୁ ଆସିଲା ଏତେ ବାଲି, ଉଠିଲା ପ୍ରଶ୍ନ। ରାୟଗଡ଼ା ଗୁଡ଼ାରୀ ଥାନା ଅଞ୍ଚଳରେ ଲଜ୍ଜା। ଦିବ୍ୟାଙ୍ଗ ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। କପାବାଡ଼ିରୁ ଘରକୁ ଫେରିବା ବେଳେ ଉଠାଇ ନେଇ ଦୁଷ୍କର୍ମ କରିଥିବା ଥାନାରେ ଏତଲା। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା। ବରଗଡ଼ରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ମାମଲା। ଅଭିଯୁକ୍ତକୁ ମୃତ୍ୟୁ ଦଣ୍ଡାଦେଶ ଦେଲେ ପକ୍ସୋ କୋର୍ଟ। ଗତବର୍ଷ ନଭେମ୍ବରରେ ଘଟିଥିଲା ଲଜ୍ଜା। ଥାନାରେ ଏତଲା ପରେ ଗିରଫ ହୋଇଥିଲା ଅଭିଯୁକ୍ତ। ଏବଂ ଉଗ୍ର ରୂପ ନେଉଛି ରାଜନଗର ବିଡିଓଙ୍କୁ ଆକ୍ରମଣ ଘଟଣା। ମହିଳା ଅଧିକାରୀଙ୍କୁ ବିଜେପି ନେତାଙ୍କ ଆକ୍ରମଣ ପରେ ତେଜୁଛି ରାଜନୀତି। 3 ଦିନ ଧରି ବ୍ଲକ କାର୍ଯ୍ୟାଳୟ ବନ୍ଦ। ଘଟଣାକୁ ପ୍ରସଙ୍ଗ କରି ରାଜରାସ୍ତାରେ ବିଜେଡି।